ନମସ୍କାର ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲ୍ PSP ଷ୍ଟୁଡ଼ିଓକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଗୁଗଲ ଡ୍ରାଇଭ୍ ବିଷୟରେ ନିଶ୍ଚିତ ଶୁଣିଥିବେ। ଗୁଗଲ ଡ୍ରାଇଭ୍ ହେଉଛି ଗୋଟିଏ ଅନଲାଇନ୍ ଷ୍ଟୋରେଜ୍, ଯାହାକି ଆମକୁ 15 ଜିବିର ଫ୍ରି ଷ୍ଟୋରେଜ୍ ପ୍ରୋଭାଇଡ଼ କରେ। ଯଦି ଆପଣଙ୍କର ଅଧିକ ଷ୍ଟୋରେଜ୍ର ଆବଶ୍ୟକତା ରହିଛି, ତାହେଲେ ଆପଣ ଅପଗ୍ରେଡ଼୍ ମଧ୍ୟ କରିପାରିବେ ୟୁଜିଂ ପେଡ୍ ସବସ୍କ୍ରିପସନ୍। ତ ଏଠି ଫ୍ରିଲି ଆମକୁ ଯେଉଁ 15 ଜିବି ପ୍ରୋଭାଇଡ଼ କରୁଛି ଗୁଗଲ, ସେଇ 15 ଜିବିକୁ ଆମେ କେମିତି ଅନଲାଇନ୍ ବ୍ୟାକଅପ୍ କରିପାରିବା, ଆମ ଡକୁମେଣ୍ଟ ଗୁଡ଼ିକ କେମିତି ଅନଲାଇନ୍ ବ୍ୟାକଅପ୍ କରିପାରିବା? ଯଦି ଆପଣଙ୍କ ଡେସ୍କଟପ୍ରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ କୌଣସି ଇମ୍ପୋର୍ଟାଣ୍ଟ ଫାଇଲ୍ ଅଛି, ଆଉ ସେ ଫାଇଲ୍ ଯଦି in case hard disk crash ହେଇଯାଏ, ତାହେଲେ ଆପଣ ସେ ଫାଇଲ୍ଟିକୁ ରିକଭର୍ କରିବା ପାଇଁ କଷ୍ଟ ହେବ ବା ବେଶୀ ଖର୍ଚ୍ଚ ମଧ୍ୟ ହେଇପାରେ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ପ୍ରିଫର୍ କରିବି ଦର୍ଶକ ବନ୍ଧୁ, ଆପଣ ଗୁଗଲ ଡ୍ରାଇଭ୍ ୟୁଜ୍ କରନ୍ତୁ ଏଜ୍ ଏ ବ୍ୟାକଅପ୍। କାହିଁକିନା 15 ଜିବିର ଷ୍ଟୋରେଜ୍ ଆପଣ ଯଦି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ବଗେରା ବ୍ୟାକଅପ୍ କରୁଛନ୍ତି, ତାହେଲେ ବହୁତ ଡକୁମେଣ୍ଟସ୍ ଆପଣ ସେଭ୍ କରିପାରିବେ। ଆଉ ଅଟୋ ସିଙ୍କ ମଧ୍ୟ ଏଠି ଆପଣ କରିପାରୁଛନ୍ତି। ଯେଉଁ ଫୋଲ୍ଡରଟିକୁ ଆପଣ ଗୁଗଲ ଡ୍ରାଇଭ୍ରେ ଅପଲୋଡ଼ କରିବେ ବା ଅଟୋ ସିଙ୍କ କରିବେ, ସେ ଫୋଲ୍ଡରରେ ଆପଣ ଯାହା ବି ଚେଞ୍ଜେସ୍ କରନ୍ତୁ, ଯଦି ଫାଇଲ୍ ଆପଣ ଆଡ଼୍ କରୁଛନ୍ତି କିମ୍ବା ଫାଇଲ୍ ଆପଣ ଡିଲିଟ୍ କରୁଛନ୍ତି, ସେଟା ଅଟୋମେଟିକାଲି ଗୁଗଲ ଡ୍ରାଇଭ୍ରେ ଡିଲିଟ୍ ହେବ କିମ୍ବା ଫାଇଲ୍ ଆପଣ ଯଦି ଆଡ଼୍ କରୁଛନ୍ତି, ଆଡ଼୍ ମଧ୍ୟ ହୋଇଯିବ। ତ ଏହି ଅଟୋ ବ୍ୟାକଅପ୍ ବା ଅଟୋ ସିଙ୍କ ଆପଣ କେମିତି ଗୁଗଲ ଡ୍ରାଇଭ୍ରେ ୟୁଜ୍ କରିବେ ଆଉ ଗୁଗଲ ଡ୍ରାଇଭ୍କୁ ଆପଣ କେମିତି completely as a backup system use କରିପାରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଗୁଗଲ ଡ୍ରାଇଭ୍ ଆପଣଙ୍କ ଡେସ୍କଟପ୍ରେ ୟୁଜ୍ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଗୁଗଲ ଡ୍ରାଇଭ୍ର ସଫ୍ଟୱେୟାରଟି ଆପଣଙ୍କୁ ୱିଣ୍ଡୋଜ୍ କମ୍ପ୍ୟୁଟରରେ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ ଡାଉନଲୋଡ଼ ଗୁଗଲ ଡ୍ରାଇଭ୍, ଆଉ ସର୍ବପ୍ରଥମେ ଆପଣ ଗୋଟିଏ ଲିଙ୍କ୍ ଦେଖିପାରିବେ, ସେ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣ ଦେଖିପାରିବେ ଡାଉନଲୋଡ଼ ଡ୍ରାଇଭ୍ ଫର୍ ଡେସ୍କଟପ୍। ସେଇ ସଫ୍ଟୱେୟାରଟି ଆପଣ ଡାଉନଲୋଡ଼ କରନ୍ତୁ। ଆଉ ଏ ସଫ୍ଟୱେୟାରର ସାଇଜ୍ ହେଉଛି ଆପ୍ରୋକ୍ସିମେଟଲି 250 MB। ତ ଡାଉନଲୋଡ଼ ହେଇସାରିଲା ପରେ ସେ ସଫ୍ଟୱେୟାରଟି ଇନଷ୍ଟଲ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ସଫ୍ଟୱେୟାରଟି ଇନଷ୍ଟଲ୍ କରିନିଅନ୍ତୁ। ଗୁଗଲ ଡ୍ରାଇଭ ସେଟଅପ୍, ଗୁଗଲ ଡ୍ରାଇଭ ସେଟଅପ୍ ଉପରେ ଡବଲ୍ କ୍ଲିକ୍ କରନ୍ତୁ କିମ୍ବା ରାଇଟ୍ କ୍ଲିକ୍ ଓପନ୍ ମଧ୍ୟ ଆପଣ କରିପାରିବେ। ତ ସଫ୍ଟୱେୟାରଟି ଇନଷ୍ଟଲ୍ ହେବା ଆରମ୍ଭ ହୋଇଯିବ। ନେକ୍ସଟ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ "Add an application shortcut in your desktop"। ତାପରେ ଇନଷ୍ଟଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଗୁଗଲ ଡ୍ରାଇଭ୍ଟି ଇନଷ୍ଟଲ୍ ହୋଇଗଲା ପରେ ଏଠି ଆପଣଙ୍କୁ ପଚରାଯିବ "Sign in with browser"। Sign in with browser ଉପରେ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ଜିମେଲ୍ ID ଆଉ ପାସୱାର୍ଡ଼ ଦେଇ ସେଠି ଲଗ୍ଇନ୍ କରନ୍ତୁ। ତାପରେ ଡେସ୍କଟପ୍ର ଯେଉଁ ଷ୍ଟାଟସ୍ ବାର୍ ଅଛି, ସେଇ ଷ୍ଟାଟସ୍ ବାର୍ ନୋଟିଫିକେସନ୍ ଏରିଆକୁ ଯାଆନ୍ତୁ ଆଉ ସେଠି ଆପଣ ଗୁଗଲ ଡ୍ରାଇଭ୍ର ଆଇକନ୍ ମଧ୍ୟ ଦେଖିପାରିବେ। ଦେଖନ୍ତୁ ଏଇ ଚିତ୍ରରେ, ସେ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଗୁଗଲ ଡ୍ରାଇଭ୍ର ଆଇକନ୍ ତାରି ଉପରେ କ୍ଲିକ୍ କରନ୍ତୁ ଆଉ ନେକ୍ସଟ ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ସେଟିଂସ୍ ଆଇକନ୍, ସେଟିଂସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରିଫରେନ୍ସେସ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଏଠି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଡ଼୍ ଫୋଲ୍ଡର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆଡ଼୍ ଫୋଲ୍ଡର ଉପରେ କ୍ଲିକ୍ କରନ୍ତୁ। ତାପରେ ସେଇ ଫୋଲ୍ଡରଟି ସିଲେକ୍ଟ କରନ୍ତୁ, ଯେଉଁ ଫୋଲ୍ଡରଟି ଆପଣ ଅନଲାଇନ୍ରେ ବ୍ୟାକଅପ୍ କରିବା ପାଇଁ ଚାହୁଁଛନ୍ତି। ଫୋଲ୍ଡରଟି ସିଲେକ୍ଟ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣ ସିଲେକ୍ଟ ଫୋଲ୍ଡର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଏଜ୍ ୟୁଜୁଆଲ୍ ଯାହା ବି ସେଟଅପ୍ସ ଅଛି, ତାକୁ ସେମିତି ରହିବା ପାଇଁ ଦିଅନ୍ତୁ। ଦେଖନ୍ତୁ, ସିଙ୍କ ୱିଥ୍ ଗୁଗଲ ଡ୍ରାଇଭ୍, ଏଇ ଯେଉଁ ଅପସନ୍ଟି ଅଛି, ଏଇ ଅପସନ୍ଟି ନିଶ୍ଚିତ ଭାବରେ ଟିକ୍ ମାର୍କ ହୋଇଥିବା ଆବଶ୍ୟକ। ତାପରେ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଗେନ୍ ଆପଣ ଏଠି ସେଭ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଅନଲାଇନ୍ ବ୍ୟାକଅପ୍ ପ୍ରୋସିଡ଼ିଓରଟି ଆରମ୍ଭ ହୋଇଯିବ। ଆପଣ ଯେଉଁ ଯେଉଁ ଫାଇଲ୍ ଗୁଡ଼ିକ ସେ ଫୋଲ୍ଡରରେ ସେଭ୍ କରିଛନ୍ତି, ସେ ଫାଇଲ୍ ଗୁଡ଼ିକ ଅଟୋମେଟିକାଲି ବ୍ୟାକଅପ୍ ହେବା ଆରମ୍ଭ ହୋଇଯିବ to your Google Drive। Backup ପ୍ରୋସିଡ଼ିଓରଟି complete ହେବା ପାଇଁ କିଛି ସମୟ ଲାଗିପାରେ। It depends on your internet speed ଆଉ ଆପଣ ଯେଉଁ ଫାଇଲ୍ ଗୁଡ଼ିକ ସିଲେକ୍ଟ କରିଛନ୍ତି, ସେ ଫାଇଲ୍ର ସାଇଜ୍। ତ ଯେମିତିକି ମୁଁ କହି ରଖିଲି ଦର୍ଶକ ବନ୍ଧୁ, ଆପଣଙ୍କୁ ଅପ୍ ଟୁ 15 ଜିବିର ଫ୍ରି ଷ୍ଟୋରେଜ୍ ଦିଆଯାଉଛି ଫ୍ରମ୍ ଗୁଗଲ ଡ୍ରାଇଭ୍। ତ ଆପଣ 15 ଜିବିର ଫ୍ରି ଷ୍ଟୋରେଜ୍ ଆପଣ ୟୁଜ୍ କରିପାରୁଛନ୍ତି ଆଉ 15 ଜିବି ପର୍ଯ୍ୟନ୍ତ ଆପଣ ଯେକୌଣସି ଡକୁମେଣ୍ଟ ଆପଣଙ୍କ ଡେସ୍କଟପ୍ରେ ହେଉ କିମ୍ବା ଲ୍ୟାପଟପ୍ରେ ହେଉ, ତାକୁ ଆପଣ ଅନଲାଇନ୍ ବ୍ୟାକଅପ୍ କରିପାରିବେ। ତ ଯଦି ଆପଣ ଆଉ କୌଣସି ଫୋଲ୍ଡରକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ପ୍ରୋସିଡ଼ିଓର ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଆଉ ସେ ଫୋଲ୍ଡରଟି ସିଲେକ୍ଟ କରିଦିଅନ୍ତୁ ଆଉ ସେଟା ମଧ୍ୟ ଅଟୋ ସିଙ୍କ ହେଇଯିବ ଟୁ ୟୋର ଗୁଗଲ ଡ୍ରାଇଭ। ତ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ଗୁଗଲ ଡ୍ରାଇଭ୍ରେ ଆପଣଙ୍କର ଡେସ୍କଟପ୍ର ହେଉ କିମ୍ବା ଲ୍ୟାପଟପ୍ରେ ହେଉ ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଅଛି, ତାକୁ ଅଟୋ ସିଙ୍କ ବା ଅନଲାଇନ୍ ବ୍ୟାକଅପ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏ ଭିଡ଼ିଓ ରିଲେଟେଡ଼ ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ବନ୍ଦେ ଉତ୍କଳ ଜନନୀ।